ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଭଳି କିଛି ତନ୍ତ୍ରୋକ୍ତ ବୃକ୍ଷ ଅଛନ୍ତି, ଯେଉଁମାନେ କି ବ୍ୟବହାର ଫଳରେ ବ୍ୟକ୍ତି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରେ। ସମ୍ମୋହନ ବଶୀକରଣ ଠାରୁ ଆରମ୍ଭ କରିକିରି ଧନ ବୃଦ୍ଧି ପର୍ଯ୍ୟନ୍ତ ଏହି ବୃକ୍ଷ ମାଧ୍ୟମରେ ହୋଇଥାଏ। ସେଇଥିପାଇଁ ଭାରତବର୍ଷ କାହିଁକି, ସାରା ବିଶ୍ୱରେ ଏହି ବୃକ୍ଷଲତାମାନଙ୍କୁ ଦେବାଦେବୀ ଆସନ ଦିଆଇକି ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ଏକ ସାଧାରଣ ବୃକ୍ଷର ଅସାଧାରଣ ତନ୍ତ୍ରଶକ୍ତି ଉପରେ କହିବି, ଯାହାକୁ କି ଆପଣମାନେ କୌଣସି ତନ୍ତ୍ର ମନ୍ତ୍ର ପୂଜା ପାଠର ବ୍ୟତିରେକେ କେବଳ ଖାଲି ବ୍ୟବହାର କଲେ ଏଥିରୁ ଆପଣ ଅସମ୍ଭବ ଲାଭ ଉଠାଇ ପାରିବେ। ଏହାରି ମାଧ୍ୟମରେ ଆପଣଙ୍କର ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରିବେ। ଯାହାକୁ ମଧ୍ୟ ଚାହିଁଲେ ବି ତାକୁ ସମ୍ମୋହନ ବଶୀକରଣ କରିକିରି ହାତ ମୁଠାକୁ ଆଣିପାରିବେ। ଧନ ବୃଦ୍ଧି କରିକିରି ସକଳ ଆଶାକୁ ପୂର୍ଣ୍ଣ କରିପାରିବେ। ଚାକିରି ଠାରୁ ଆରମ୍ଭ କରିକିରି ବ୍ୟବସାୟ ବାଣିଜ୍ୟ ପର୍ଯ୍ୟନ୍ତ, ଋଣ କରଜରୁ ମୁକ୍ତି ଠାରୁ ଆରମ୍ଭ କରିକିରି ରୋଗ ବୈରାଗ, ଏ ସମସ୍ତ ଜିନିଷକୁ ଆପଣ ଅତ୍ୟନ୍ତ ସୁଚାରୁ ରୂପେ ସମ୍ପାଦନ କରିପାରିବେ, ଯଦି ଆପଣ ଏଇ ବୃକ୍ଷର ଚେରଟିକୁ ପାଖରେ ରଖନ୍ତି ଏବଂ ବିଧିମତେ ବ୍ୟବହାର କରନ୍ତି। ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ ଭିତରେ ବୁଝେଇ କହିବି, କିଭଳି ଆପଣ ଏହାକୁ ବ୍ୟବହାର କରିକିରି ଏହାର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ଆପଣଙ୍କୁ କେବଳ ଅନୁରୋଧ, ଆପଣ ଭିଡ଼ିଓଟି ଥରେ ମାତ୍ର ସମ୍ପୂର୍ଣ୍ଣ ଭାବରେ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଜ୍ଞାନ ଏଥିରୁ ପାଇପାରିବେ ଏବଂ ଏହାକୁ ଅତ୍ୟନ୍ତ ସହଜରେ ବ୍ୟବହାର କରିକିରି ବିଧିମତେ ଅଶେଷ ଉପକାର ପାଇପାରିବେ। ନିଜେ ଉପକୃତ ହେଲା ପରେ ଆପଣ ଏହି ସନ୍ଦେଶଟିକୁ ନିଜର ସାଙ୍ଗସାଥି, ବନ୍ଧୁବାନ୍ଧବ ମହଲରେ ସେୟାର କରିବେ, ଯାହାଫଳରେ କି ସେମାନେ ନିଶ୍ଚିତ ଉପକାର ପାଇବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ମଧ୍ୟ ହେବ। ତେବେ ଏହି ଅତ୍ୟନ୍ତ ଉପାଦେୟ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲ ଆଜି ପ୍ରଥମ ଥର ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯାହା ଲକ୍ଷ୍ୟ କରୁଛନ୍ତି ଭିଡ଼ିଓର ଚିତ୍ର ମାଧ୍ୟମରୁ, ଏ ଗଛଟି ହେଉଛି ଆପଣଙ୍କର ସୋନପତି ଗଛ। କଥିତ ଭାଷାରେ କେହି ଏହାକୁ କଞ୍ଚନ ଗଛ କହନ୍ତି ବା କାଞ୍ଚନ ଗଛ ମଧ୍ୟ କହନ୍ତି। ତେବେ ଆପଣଙ୍କର କଥିତ ଭାଷାରେ ଏ ଗଛକୁ ଆଉ କେଉଁ ନୂଆ ନାମରେ ଡାକନ୍ତି, ତାକୁ କମେଣ୍ଟ ବକ୍ସରେ ଲେଖିବେ। ତତ୍ସହ ଆପଣଙ୍କର ଜିଲ୍ଲା ନାଁ, ଗାଁ ନାଁ ମଧ୍ୟ ଲେଖିବେ, ଯାହାଦ୍ୱାରା କି ଏ ଗଛର ଆଉ କେତେକ ନାଁ ଅଛି, ତାହା ମଧ୍ୟ ଦୃଷ୍ଟି ପରିସର ଭିତରକୁ ଆସିବ। ତେବେ ଏହି ସୋନପତି ଗଛର ଏଭଳି ନାଁ ହେବାର ପଛରେ ଯେଉଁ କାରଣ ଅଛି, ତା ଏଇଭଳି। ଏହି ଗଛଟିକୁ ରାବଣ ଯେତେବେଳେ ତାର ତନ୍ତ୍ରଶକ୍ତି ବଳରେ ସୃଷ୍ଟି କରିଥିଲା, ସେତେବେଳେ ଏହି ସୋନପତିର ଗଛ ପତ୍ର ଗୁଡ଼ିକ ସୁବର୍ଣ୍ଣ ରଙ୍ଗର ଥିଲା। ଏଥିରେ ସୁନା ଲଦି ହେଇକି ଥିଲା, ଯାହାଦ୍ୱାରା ରାବଣ ଅତ୍ୟନ୍ତ ବିତ୍ତଶାଳୀ ଥିଲା। ତେବେ ଆଜି ମଧ୍ୟ ଏହାରି ପତ୍ରର ରସ ସାଙ୍ଗରେ ପାରଦ ମିଶାଇକରି ଏଥିରୁ ସୁନା ପ୍ରସ୍ତୁତ କରାଯାଏ। ଯେଉଁମାନେ ପାରଦ ବିଜ୍ଞାନୀ ଅଛନ୍ତି, ପାରଦ ସାଙ୍ଗରେ ତାର ଅନୁପାତ ନେଇକରି ଏହି ସୋନପତି ଗଛର ପତ୍ର ରସକୁ ମିଶାଇକରି କୃତ୍ରିମ ସୁନା ପ୍ରସ୍ତୁତ କରାଯାଉଛି। ତେବେ ଏହି ବୃକ୍ଷର ଯେଉଁ ଅମୂଲ୍ୟ ତନ୍ତ୍ରୋକ୍ତ ଗୁଣ ଅଛି, ଯାହା ମାଧ୍ୟମରେ କି ବ୍ୟକ୍ତି ଅସାଧ୍ୟ ସାଧନ କରିପାରେ, ଆଜି ମୁଁ ଆପଣଙ୍କୁ ସଂକ୍ଷିପ୍ତ ପରିଚୟ ଏହି ଭିଡ଼ିଓ ମାଧ୍ୟମରେ ଦେବାକୁ ଯାଉଛି। ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ? ଏହାର ପତ୍ର ଏବଂ ଚେରକୁ ଯେକୌଣସି ଶୁକ୍ରବାର ଦିନ ଆପଣ ସକାଳ ବେଳା ସଂଗ୍ରହ କରିବେ, ବୃକ୍ଷ ନିମନ୍ତ୍ରଣ କରିସାରିକିରି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ବୃକ୍ଷ ନିମନ୍ତ୍ରଣକୁ ଭଲ ଭାବେ ଶିଖିଯିବେନି, ଯେହେତୁ ଏହା ଆମ ଚ୍ୟାନେଲ ଆଗରୁ ଅପଲୋଡ଼ ହେଇକି ଅଛି। ଆପଣମାନେ ଯଦି ପୁରୁଣା ଦର୍ଶକ, ନିଶ୍ଚିତ ଭାବରେ ବୃକ୍ଷ ନିମନ୍ତ୍ରଣକୁ ଆମ ଚ୍ୟାନେଲ ମାଧ୍ୟମରେ ଶିଖି ଯାଇଥିବେ। ନୂତନ ଦର୍ଶକମାନେ ବୃକ୍ଷ ନିମନ୍ତ୍ରଣ ଜାଣିବା ପାଇଁ ଆପଣ ଏହି ଭିଡ଼ିଓର ଟାଇଟେଲ ଉପରେ କ୍ଲିକ୍ କରିବେ ଏବଂ ଡେସ୍କ୍ରିପସନଟି ଆପଣ ଚାହିଁ ଖୋଲିଗଲା ପରେ ଆପଣ ସେଇ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ ଉପରେ କ୍ଲିକ୍ କରି ସମ୍ପୃକ୍ତ ଭିଡ଼ିଓକୁ ଯାଇକରି ଆପଣ ବୃକ୍ଷ ନିମନ୍ତ୍ରଣରୁ ପ୍ରଥମେ ଶିଖିନେବେ। ଶୁକ୍ରବାର ଦିନ ସୋନପତି ଗଛକୁ ନିମନ୍ତ୍ରଣ କରି ତାର ପତ୍ର ଏବଂ ଚେରକୁ ସଂଗ୍ରହ କରିବେ। ପତ୍ର ସଂଗ୍ରହ କଲାବେଳେ ସମ୍ପୂର୍ଣ୍ଣ ଭାବରେ ସଦ୍ୟ ପତ୍ର ଗୁଡ଼ିକୁ ସଂଗ୍ରହ କରିବେ। ଆପଣଙ୍କର 58 ଗୋଟି ପତ୍ର ଦରକାର। ତେଣୁ 58 ଗୋଟି ସଦ୍ୟ ପତ୍ର ସଂଗ୍ରହ କରିଥିବେ, ଯେଉଁଥିରେ କି କୌଣସି ଦାଗ ନଥିବ କିମ୍ବା ଫୁଟା ନଥିବ। କଅଁଳିଆ 58 ଗୋଟି ତାର ପତ୍ର ସଂଗ୍ରହ କରିବେ ଏବଂ ତାର ଚେରଟିକୁ ସଂଗ୍ରହ କରିବେ ଗଛର ପୂର୍ବ ପଟରୁ। ଏତିକି ଆପଣ ଶୁକ୍ରବାର ଦିନ ସକାଳେ ନେଇକି ଆସିଲା ପରେ ସେହି ଶୁକ୍ରବାର ଦିନର ରାତ୍ର କାଳରେ ଆପଣ କ'ଣ କରିବେ? ରାତି 8ଟା ପରେ ଏହି ସୋନପତି ଗଛର 58ଟି ପତ୍ରକୁ ମାଳାରେ ଗୁନ୍ଥି ମହାଲକ୍ଷ୍ମୀଙ୍କୁ ଅର୍ପଣ କରିବେ ଏବଂ ଏହି ଚେରକୁ ଗଙ୍ଗା ଜଳରେ ଧୌତ କରିକିରି ହଳଦୀ ଭିତରେ ବୁଡ଼େଇକି ରଖିକିରି ମହାଲକ୍ଷ୍ମୀଙ୍କର ଚରଣ ତଳେ ରଖିବେ। ତାଙ୍କୁ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିବେ। କ୍ଷୀରି ଭୋଗ ଅର୍ପଣ କରିବେ। ଶ୍ରୀମ ମହାମନ୍ତ୍ରକୁ ଅଧଘଣ୍ଟେ ପାଇଁ ଜପ କରିବେ। ସେଇ ରାତି ତମାମ ମହାଲକ୍ଷ୍ମୀଙ୍କର ଚରଣ ତଳେ ଏହି ଚେରଟି ରହିବା ଦରକାର। ତା ପରଦିନ ସକାଳୁ, ଅର୍ଥାତ୍ ଶନିବାର, ଆପଣ କୌଣସି ଗୋଟିଏ ରୂପାର ଲକେଟ ହେଉ କିମ୍ବା ସୁନାର ଲକେଟ ହେଉ, ତାହା ଦେହରେ ଆପଣ ଏଇ ଚେରଟିକୁ ରଖିକିରି ଜଉମୁଦ ଦେବେ ଏବଂ ଲାଲ ଫିତା ସାହାଯ୍ୟରେ ପୁରୁଷ ହେଇଥିଲେ ଦକ୍ଷିଣ ହସ୍ତରେ ଧାରଣ କରିବେ, ନାରୀ ହେଇଥିଲେ ବାମ ହସ୍ତରେ ଧାରଣ କରିବେ। ଏହାକୁ ମଧ୍ୟ ବେକରେ ଆପଣ ପିନ୍ଧି ପାରନ୍ତି। ତେବେ ନାଭି ତଳକୁ ଏହାର ବ୍ୟବହାର ନାହିଁ। ନାଭି ତଳକୁ ବ୍ୟବହାର କଲେ ଆପଣଙ୍କର ଅନିଷ୍ଟ ହୋଇଥାଏ। ଆପଣ ଏହାକୁ ଧାରଣ କରିବା ମାତ୍ରେ ଦେଖିବେ ଚମତ୍କାର ଘଟିବ। ଯେଉଁ ଯେଉଁ କାର୍ଯ୍ୟକୁ ପୂର୍ବରୁ କରିପାରୁନଥିଲେ, ଯେଉଁ ଯେଉଁ କ୍ଷେତ୍ରରେ ଆପଣ ବିଫଳ ହେଉଥିଲେ, ସେ ସେ କ୍ଷେତ୍ରରେ ଆପଣ ସଫଳ ହେବେ। ସେ ସେ କାର୍ଯ୍ୟକୁ ଆପଣମାନେ କରିପାରିବେ। ଆପଣଙ୍କ ଦେହରେ ଏକ ସ୍ୱତନ୍ତ୍ର ସ୍ଫୂର୍ତ୍ତି ସବୁବେଳେ ଜାଗ୍ରତ ହେବ। ଆପଣଙ୍କର ରୋଗମାନ ସବୁ ହଟିବାକୁ ଲାଗିବ। ଅତ୍ୟନ୍ତ ବଳଶାଳୀ ଆପଣ ନିଜକୁ ଅନୁଭବ କରିବେ। ଇଏ ଯାହା ଦେହରେ ସ୍ପର୍ଶ ହୁଏ, ତା ଦେହକୁ ରୋଗଶୂନ୍ୟ କରେ, ତାକୁ ବଳଶାଳୀ କରେ ଏବଂ ସଦା ସ୍ଫୂର୍ତ୍ତି ଯୋଗାଏ। ଯେକୌଣସି ଅସମ୍ଭବ କାର୍ଯ୍ୟ କରିବାକୁ ହେଲେ ପ୍ରଥମତଃ ଗୋଟେ ସୁସ୍ଥ ଶରୀର, ସୁସ୍ଥ ମନ, ଫୁର୍ତ୍ତି ସମ୍ପନ୍ନ ପ୍ରଫୁଲ୍ଲିତ ବ୍ୟକ୍ତିତ୍ୱ ଦରକାର ହୁଏ, ଯାହାକୁ କି ଏହି ତନ୍ତ୍ରୋକ୍ତ ବୃକ୍ଷ କରେଇଥାଏ। ଆପଣମାନେ ଏହାକୁ ବ୍ୟବହାର କଲେ ହିଁ ଏହାର ଅଦ୍ଭୁତ ଗୁଣ ଜାଣିପାରିବେ। ଇଏ ମହାଲକ୍ଷ୍ମୀକୁ ଏତେ ମାତ୍ରାରେ ଆକର୍ଷିତ କରେ, ଆପଣଙ୍କର ବେପାର ସ୍ଥଳୀ ହେଉ, ଚାକିରି କର୍ମସ୍ଥଳୀ ହେଉ, ସେଠାରୁ ଆପଣଙ୍କର ଆୟ ଇଏ ଦ୍ୱିଗୁଣିତ କରାଏ, ଯାହାଦ୍ୱାରା କି ବ୍ୟକ୍ତି ନିକଟକୁ ବିଭିନ୍ନ ଦିଗରୁ ଅର୍ଥ ଆମଦାନୀ ହୋଇଥାଏ। ଏତଦ୍ ବ୍ୟତୀତ ଏହାକୁ ଧାରଣ ମାତ୍ରକେ ଆପଣ ଯେଉଁ ବ୍ୟକ୍ତିର କଥାକୁ ଚିନ୍ତା କରିବାକୁ ଲାଗିବେ, କୌଣସି ବ୍ୟକ୍ତି ଆପଣଙ୍କ ପାଖକୁ ଆସୁ ଏବଂ ସମ୍ପର୍କିତ ହେଉ, ଆପଣଙ୍କର ମସ୍ତିଷ୍କ ସହ ଏହା ସଂଯୁକ୍ତ ହୋଇଥାଏ ଏବଂ ସେହି ବ୍ୟକ୍ତିର ମସ୍ତିଷ୍କରେ ଆନ୍ଦୋଳନ ସୃଷ୍ଟି କରେ, ଯାହାଫଳରେ କି ସେ ବ୍ୟକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ହୁଏ ଏବଂ ଆପଣଙ୍କ ପାଖକୁ ଆସି ସମ୍ପର୍କିତ ମଧ୍ୟ ହୁଏ। ତେବେ ଏହାକୁ ଆପଣ ଅନିଷ୍ଟ ଦିଗରେ ପ୍ରୟୋଗ କରିବା ଅନୁଚିତ। କେବଳ ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ ଏବଂ ସାମାଜିକ କଲ୍ୟାଣକୁ ଦୃଷ୍ଟିରେ ରଖିକରି ଏ କ୍ରିୟାଟିକୁ କରିବା ଉଚିତ, ଯାହାଦ୍ୱାରା କି ଏ କ୍ରିୟାର କଳାତ୍ମକ ଗୁଣ ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ଏଇ ସୋନପତି ଗଛର ଆଉ ଯେଉଁ ଅସାଧ୍ୟ ତନ୍ତ୍ର ଗୁଣ ସବୁ ଅଛି, ତାହା ଏଇଭଳି। କୌଣସି ବ୍ୟକ୍ତି ଯଦି ଗ୍ରହ ଦୋଷରେ ପୀଡ଼ିତ ହୋଇଥାଏ, ତେବେ ସେ ଏଇ ସୋନପତି ଗଛ ବା କଞ୍ଚନ ଗଛକୁ ଗୋଟିଏ ଲଗେଇକି ତାର ଯଦି ଯତ୍ନ ନେଉଛି, ତା ମୂଳରେ ପାଣି ଦେଉଛି ଏବଂ ପ୍ରଣାମ କରୁଛି, ତେବେ ତାର ସମସ୍ତ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ରବିପୁଷ୍ୟା ଯୋଗରେ ଏହି ସୋନପତି ବା କଞ୍ଚନ ଗଛର ମଲାଙ୍ଗ ସଂଗ୍ରହ କରିକିରି ଯତ୍ନରେ ସାଇତି ରଖିଲେ ଗୃହରେ ଶାନ୍ତି ଆସେ, ଉନ୍ନତି ମଧ୍ୟ ହୁଏ। ଗୃହର ଦକ୍ଷିଣ କିମ୍ବା ପଶ୍ଚିମରେ ଗୋଟିଏ ସୋନପତି ଗଛ ଲଗାଇଲେ ସୁଫଳ ମିଳିଥାଏ। ଗୃହର ବାସ୍ତୁଦୋଷ ଥିଲେ ତାହା ଦୂର ହୋଇଥାଏ। ଗୃହରେ ଭୂତପ୍ରେତମାନଙ୍କର ଭୟ ନିବାରଣ ହୋଇଥାଏ। ଶନିବାର ଦିନ ସକାଳୁ ସୋନପତି ବା କଞ୍ଚନ ଫୁଲଟିଏ ସଂଗ୍ରହ କରିକିରି ଅଣ୍ଟାରେ ବାନ୍ଧିଲେ ଦୁଃସ୍ୱପ୍ନ ଦେଖିବାରୁ ମୁକ୍ତି ମିଳେ। ଯେଉଁମାନେ ରାତ୍ରରେ ଶୟନ କାଳରେ ଦୁଃସ୍ୱପ୍ନ, କାଳ ସ୍ୱପ୍ନ ଏସବୁ ଦେଖିକିରି ଭୟଭୀତ ହୋଇଥାନ୍ତି ଏବଂ ଏଥିପାଇଁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ବସିଥାଏ, ସେମାନେ ଯଦି ଶନିବାର ଦିନ ସକାଳୁ ଏହି ସୋନପତି ଗଛର ଫୁଲଟିଏ ସଂଗ୍ରହ କରିକିରି ଅଣ୍ଟାରେ ବାନ୍ଧନ୍ତି, ତାଙ୍କର ଦୁଃସ୍ୱପ୍ନ ଦେଖିବାରୁ ମୁକ୍ତି ମିଳିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଏହି ସୋନପତି ବା କଞ୍ଚନ ଗଛର ଚେରକୁ ସଂଗ୍ରହ କରିକିରି ଗୃହରେ ରଖିଲେ ଗୃହର ସମସ୍ତ ଅମଙ୍ଗଳ ନାଶ ହୁଏ, ବିବାଦ ଓ ଅନର୍ଥ ଦୂର ହୋଇଥାଏ ଏବଂ ଗୃହରେ ଧନଧାନ୍ୟ ବୃଦ୍ଧି ହୋଇଥାଏ। ଏତଦ୍ ବ୍ୟତୀତ ଏହି ସୋନପତି ଗଛ ବା କଞ୍ଚନ ଗଛର ଚେରକୁ ସବୁବେଳେ ପାଖରେ ରଖିଲେ ଅନ୍ୟ କେହି ହିଂସା କରି ଅନିଷ୍ଟ କରିପାରନ୍ତି ନାହିଁ। ଏଭଳି କିଛି ଶତ୍ରୁ ଆମର ସୃଷ୍ଟି ହୋଇଯାଇଥାନ୍ତି, ଯେଉଁମାନେ କି ସବୁବେଳେ ଚାହାନ୍ତି ଆମର ଅନିଷ୍ଟ କରିବା ପାଇଁ। ତେଣୁ ସେମାନଙ୍କ ଠାରୁ ବଞ୍ଚିବା ପାଇଁ ଏବଂ ସେମାନଙ୍କୁ ଦମନ କରିବା ପାଇଁ ଏହି ଚେରଟିକୁ ସବୁବେଳେ ପାଖରେ ରଖିବା ଉଚିତ, ଯାହାକି ମୁଁ ପୂର୍ବରୁ କହିଲି। ଆପଣ ଏହାକୁ ରୂପା ଲକେଟ ହେଉ କିମ୍ବା ସୁନା ଲକେଟ ହେଉ, ଏଥିରେ ଆପଣଙ୍କର ଭରିକିରି ଏବଂ ତାକୁ ବିଧିମତେ ବ୍ୟବହାର କଲେ ଶତ୍ରୁମାନେ ମଧ୍ୟ ପରାଜିତ ହୋଇଥାନ୍ତି। ଲାଲ କଞ୍ଚନ ଗଛ ମୂଳରେ ପ୍ରତିଦିନ ସନ୍ଧ୍ୟାରେ ଦୀପ, ଧୂପ, ନୈବେଦ୍ୟ ଦେଇ ଗଛକୁ ପୂଜା କଲେ ଅଶେଷ ଧନ ବୃଦ୍ଧି ହୁଏ, ମହାଲକ୍ଷ୍ମୀଙ୍କର ଅଶେଷ କୃପା ବୃଷ୍ଟି ହୁଏ। ଯେଉଁମାନେ ଧନଧାନ୍ୟ ବୃଦ୍ଧି ପାଇଁ, ଯଶମାନ ସମ୍ମାନ ପାଇଁ ଏବଂ ଅସାଧ୍ୟ କାର୍ଯ୍ୟକୁ ସାଧନ କରିବା ପାଇଁ ବହୁ ମୂଲ୍ୟର ଷ୍ଟୋନ୍ ସବୁ ଧାରଣ କରୁଛନ୍ତି, ସେମାନଙ୍କୁ ବିଶେଷ ଅନୁରୋଧ, ସେଇ ଅତ୍ୟନ୍ତ ମୂଲ୍ୟବାନ ଷ୍ଟୋନ୍ ଗୁଡ଼ିକୁ ବ୍ୟବହାର ନ କରିକି ଆପଣ ଏଇ ସହଜରେ ମିଳିପାରୁଥିବା ଚେରଟିକୁ ବିଧିମତେ ସଂଗ୍ରହ କରିକିରି ଆପଣ ଏହାକୁ ଲକେଟ୍ ମାଧ୍ୟମରେ ବ୍ୟବହାର କରିକି ଦେଖନ୍ତୁ, କିଭଳି ଆପଣ ତାଠାରୁ ଢେର ଗୁଣେ ଆପଣ ସଫଳ ପାଉଛନ୍ତି। ତେବେ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ ଏବଂ ନିଜେ ସୁଫଳ ପାଆନ୍ତୁ ଏବଂ ସାଙ୍ଗମାନଙ୍କୁ ଏ ବିଷୟରେ ଜଣେଇକରି ସେମାନଙ୍କୁ ମଧ୍ୟ ସୁଫଳତା ପ୍ରଦାନ କରନ୍ତୁ ଏବଂ ପରର ଉପକାର କଲେ ନିଜର ମଙ୍ଗଳ ହୋଇଥାଏ, ଏକଥା ଆପଣମାନେ ଜଣାଥିବ। ଅତଏବ ସେୟାର କରନ୍ତୁ ଏବଂ ତାଙ୍କର ଯେଉଁ ଉପକାରଟି ଘଟିବ, ସେ ବାବଦ ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଆଜି ଏଇ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ବିଦାୟ ଦିଅନ୍ତୁ।
ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।